ରଙ୍ଗରେ ଦେଖ ହର ପାର୍ବତୀ। ପାର୍ବତୀ, ତୁମ ମୁଖ ଆଜି କାହିଁ ମଳିନ ଦିଶୁଛି ଦେବୀ?
କଥା ଆପଣଙ୍କୁ କଣ କହିବି ସ୍ୱାମୀ?
ତୁମ କଥା ମୁଁ କେବେ ଭଗ୍ନ କରିଛି ଦେବୀ?
ସ୍ୱାମୀ, ଭଗ୍ନ କରିନାହାନ୍ତି, ତେବେ କହୁଛି ଶୁଣନ୍ତୁ।
ତେବେ କୁହ।
ସ୍ୱାମୀ, ଦଶହରାକୁ ମୁଁ ପୁରୀ ଯିବାକୁ ନାସ୍ତି କରିଥିଲି। ଆପଣ ମୋତେ ବଳାଇ ନେଲେ। ସେଠାରେ ମୁଁ ବହୁତ ପୂଜା ପାଇଲି ସତ, ହେଲେ ଶେଷ ଦିନ ସେମାନେ ମୋ ଦେହରୁ ସମସ୍ତ ଅଳଙ୍କାର କାଢ଼ି ନେଇ ମୋତେ ସୁନାମୁହିଁ ନଦୀରେ ଠେଲିଦେଲେ। ସ୍ୱାମୀ, ମୁଁ ବହୁତ କଷ୍ଟରେ।